ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଭି ଟ୍ରାଭେଲ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ନୀଳାଞ୍ଚଳ ଧାମ ଜଗନ୍ନାଥ ପାଖରେ। ଆମେ ଆଜି ଦିନ ସକାଳୁ ଆସିଲୁଣି ଏବଂ ବୁଲାବୁଲି କରୁଛୁ। ଦର୍ଶନ ଆଜି ହେଇପାରିଲାନି, ପହଡ଼ ପଡ଼ିଛି ଏପର୍ଯ୍ୟନ୍ତ। 5ଟାରେ ଆଜି ଦର୍ଶନ କରିବ। ବହୁତ ଭକ୍ତ ସମାଗମ, ହଜାର ହଜାର ଦର୍ଶକ ଅଛନ୍ତି ଦର୍ଶନ କରିବା ପାଇଁ। ଆମେ ବି ଆସିଛୁ। ଆଉ ଆପଣ ଦେଖିପାରୁଥିବେ ଏତେ ଜନଗହଳିରେ ମାନେ ବଡ଼ଦାଣ୍ଡ ପ୍ରବଳ ଭିଡ଼। ତାପରେ ଆମେ ଆଜି ବୁଲିବା, ରଥ କାମ ଚାଲିଛି। ଆଉ ବର୍ତ୍ତମାନ ଆମେ ଯାଉଛୁ, ରଥ କାମ ଚାଲିଛି ଦେଖିବା ପାଇଁ। ଶ୍ରୀଗୁଣ୍ଡିଚା ଆଉ ଅଳ୍ପ ଦିନ ରହିଲା। ଯଦି ଭାଗ୍ୟରେ ଡୋରି ଲାଗେ ଜଗନ୍ନାଥଙ୍କର, ଆମେ ଆସିକି ରଥ ଟାଣିବୁ। ଲକ୍ଷ ଲକ୍ଷ ଟାଣି ଟାଣିକା ଯିବୁ। ଲକ୍ଷ ଲକ୍ଷ ଲୋକ ବି ଆସନ୍ତି ଟାଣିବା ପାଇଁ। ବାହାର କଣ୍ଟ୍ରିରୁ ଲୋକ ବି ଆସନ୍ତି, ବଙ୍ଗାଳୀ, ଇଂଲିଶ ଲୋକ, ଏନିଥିଙ୍ଗ। I Hope କି ଆପଣମାନେ ବି ଆସିପାରିବେ। ବର୍ତ୍ତମାନ ବୁଲି ଦେଖି ଆସିବା, ରଥ କାମ ଚାଲିଛି। ଚାଲ ଯିବା, ରଥ ଦେଖି ବୁଲି ଆସିବା। ଅଭି ଟ୍ରାଭେଲ୍। ଆପଣମାନେ ଦେଖିପାରୁଥିବେ, ଆଜି ଆସିଥିଲୁ ଆମେ ପୁରୀ। ଏତେ ଏପର୍ଯ୍ୟନ୍ତ ପହଡ଼ ଖୋଲିନି। ଲୋକଙ୍କ ଜନଗହଳି ଆପଣମାନେ ଦେଖିପାରୁଥିବେ, 30,000ରୁ ଅଧିକା ଲୋକ ହେବେ। ଏପର୍ଯ୍ୟନ୍ତ ପହଡ଼ ଖୋଲିନି। ପହଡ଼ ଖୋଲିବ 4ଟା 5ଟା ଭିତରେ ପହଡ଼ ଖୋଲିବ ଆଉ ଲୋକମାନେ ଦର୍ଶନ କରିବେ, ତାପରେ ଯିବେ। ଆଉ ବର୍ତ୍ତମାନ ଆସି ଏଠି ବୁଲୁଛୁ। ସକାଳ 9ଟାରେ ଆସିକିରି 4ଟା ବାଜିଲାଣି, ଏପର୍ଯ୍ୟନ୍ତ ବି ଲୋକମାନେ ଦର୍ଶନ ପାଇନାହାନ୍ତି। ଦର୍ଶନ କରି ଆପଣ ଦେଖିପାରୁଥିବେ, ହଜାର ହଜାର ଭକ୍ତଙ୍କ ସମାଗ୍ରହ ଭିତରେ ଆମେ ଚାଲିଛୁ। ମାନେ ଆମେ ଏଠୁ ଯିବା ରଥ ଖଳାକୁ। ରଥ କାମ ଚାଲିଛି, ରଥ କାମ ଟିକେ ଦେଖିବା। ଶ୍ରୀଗୁଣ୍ଡିଚା ଆଉ ଅଳ୍ପ ଦିନ ରହିଲା। ବର୍ତ୍ତମାନ ଅଶ୍ୱ ଦ୍ୱାର। ସୁନ୍ଦର ସୁନ୍ଦର ପ୍ଲେସ୍। ଏ ହେଉଛି ଅଶ୍ୱ ଦ୍ୱାର ନୁହେଁ କି?
ଏଇ ଦ୍ୱାର ପଟେ ବେଶୀ ଗଣ୍ଡଗୋଳ, ଝଗଡ଼ା।
ପୁଲିସ ପ୍ରଶାସନ ବର୍ତ୍ତମାନ କଡ଼ାକଡ଼ି ଭାବରେ ଷ୍ଟାଣ୍ଡିଂ ଅଛନ୍ତି। ବାହାର କଣ୍ଟ୍ରିର ଲୋକମାନେ ଅଧିକା ଆସୁଛନ୍ତି। ସେମାନେ ପଞ୍ଚମୁଖୀ ହନୁମାନ। ପୁରୀ ଏକ ଏମିତି ପ୍ଲେସ୍ ଯେତି ବାହାର କଣ୍ଟ୍ରିର ଲୋକମାନେ ଆସୁଛନ୍ତି। ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ବହୁତ ବଡ଼ ମୋଟା ଲୋକ ବସିଛନ୍ତି। ବର୍ତ୍ତମାନ ପହଡ଼ ନୀତି ଖୋଲିଲା, ଭକ୍ତମାନେ ଦର୍ଶନ କରିବାକୁ ପ୍ରବଳ ଜନଗହଳି ଲାଗିଛି। ଆପଣମାନେ ଦେଖିପାରୁଥିବେ ସେଇ ଅପୂର୍ବ ଦୃଶ୍ୟକୁ। ହଜାର ହଜାର ଦର୍ଶକ ଭିଡ଼ ଲାଗିଛି ଶ୍ରୀମନ୍ଦିର ଆଗରେ, ସିଂହଦ୍ୱାର ପାଖରେ।
ପଇସା ନାହିଁ।
ଆପଣମାନେ ଏ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପ୍ରଶାସନ ପୁରା କଡ଼ାକଡ଼ି ଉପରେ ଅଛି। ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରଥ ପାଖରେ। ରଥ ଅଧା କାମ ହେଇଛି, ସମ୍ପୂର୍ଣ୍ଣ ହେବ ଆଉ କିଛି ଦିନ ପରେ। ସବୁ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ। ବଡ଼ ଦାଣ୍ଡରେ ବର୍ତ୍ତମାନ ତିନିଟି ରଥ ବିଜୟମାନ ଅଛନ୍ତି। ଦେଖିପାରୁଥିବେ, ରଥ କାମ ଚାଲିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟି ରଥ ଆଉ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ତିନିଟି ରଥ ଅଧା କାମ ଚାଲିଛି। ଆଉ କିଛି ଦିନ ପରେ କାମ ସମ୍ପୂର୍ଣ୍ଣ ହେବ। ଆମେ ଆସିବୁ ଶ୍ରୀଗୁଣ୍ଡିଚା ଦିନ, ଆପଣମାନେ ବି ଆସିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ